ଏବେ ସେମିତି ଦେଖାଯାଉଛି ଯାହା କେବେ ଆଗରୁ ହଉଥିଲା।
ଆରେ ବାह, କଥା କ'ଣ ପିଲାମାନେ, ଆଜି ତମମାନେ ବହୁତ ଖୁସି ଜଣାପଡ଼ୁଛ।
ହଁ ଜେଜେ, ଆଜି ଆମେ ବହୁତ ଖୁସି ଅଛୁ। ଆଜି ନା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ।
ଆଜି ଆମ ମାମା ଆମ ପାଇଁ କ୍ରିସମାସ ପାର୍ଟି ରଖିଛନ୍ତି।
କ'ଣ ହେଲା? Christmas party? ଆରେ ବାह, ତାହେଲେ କୁହ ଆଜି ଖ୍ରୀଷ୍ଟମାସ ପାର୍ଟି ପାଇଁ କ'ଣ କ'ଣ ପ୍ରୋଗ୍ରାମ କରିଛ ତମମାନେ?
ଆଜି ତ ସାଣ୍ଟା ଡେ ନା, Jingle bell jingle bell jingle all the way. ଆଉ ତାପରେ ବି ପିଲାମାନେ ଟିକେ ଜିଦ୍ କଲେ, ସେଇଥିପାଇଁ ଭାବିଲି ଗୋଟେ ଛୋଟିଆ ଖ୍ରୀଷ୍ଟମାସ ପାର୍ଟିଟେ କରିନେବା।
ରୋଶନୀଙ୍କର ସବୁ କଥାବାର୍ତ୍ତା ଏକଦମ ଆଦ୍ୟାଙ୍କ ଭଳି। ସେଇ ପିଲାଳିଆମି, ସେଇ ଖୁସି, ସେଇ ଆପଣାପଣ, ଏକଦମ ସେମ୍ ଟୁ ସେମ୍।
ଶୁଣ, ପାର୍ଟି ପାଇଁ ନା ମୁଁ ତମମାନଙ୍କ କ୍ଲାସର ସବୁ ପିଲାଙ୍କୁ ଇନଭାଇଟ୍ କରିଦେଇଛି।
ବାପା, ଆମେ ପାର୍ଟି ପାଇଁ ଥିମ୍ ବି ଡିସାଇଡ୍ କରିଦେଇଛୁ।
ଓହୋ, ଥିମ୍ ବି?
ହଁ ବାପା, ଫ୍ୟାନ୍ସି ଡ୍ରେସ୍, ଯୋଉଥିରେ ସମସ୍ତଙ୍କୁ କିଛି ନା କିଛି ବନିକିନା ଆସିବାକୁ ପଡିବ।
ଫ୍ୟାନ୍ସି ଡ୍ରେସ୍, ତାମାନେ ଜଣା ପଡୁଛି ତମେ ମାନେ ପୁରା ପାର୍ଟି ମୁଡ୍ରେ ଅଛ।
ପାପା, ଥିମ୍ ହଉଛି ପରୀ ଆଉ ଶୈତାନ। ପାପା, ମୁଁ ଏମିତି ଶୈତାନ ହେବି। ହଁ, ମୁଁ ବି ଶୈତାନ ହେବି।
ଆରେ ତମେ ଦି ଜଣ ତ ଏମିତିରେ ବି ଶୈତାନ। ମାମା, ତମେ କଣ ହବ?
ମୁଁ ହଁ, ମୁଁ ତ ତମମାନଙ୍କର ସବୁ ଫରମାଇଶ ପୁରା କରୁଛି ନା, ତେଣୁ ମୁଁ ପରୀ ହେବି। ମୁଁ ବଡ଼ ପରୀ ଆଉ ତୁ ହେଲୁ ଛୋଟ ପରୀ।
ହଁ, ବହୁତ ମଜା ହବ।
ଦିଦି, ମୁଁ ବି ପରୀ ହେବି, ପୁରା ଷ୍ଟାଇଲିଶ ପରୀ।
ପାପା, ତମେ କଣ ହବ?
ମୁଁ ହଁ, ମୁଁ କ'ଣ ହେବି ସେଇଟା ସରପ୍ରାଇଜ, ଏବେ ଜମା ବି କହିବିନି।
ଚାଲ ପିଲାମାନେ, ରୁମକୁ ଚାଲ, ତମମାନଙ୍କର ଆହୁରି କେତେ କ'ଣ ପ୍ରିପାରେସନ ବାକି ଅଛି। ଚାଲ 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 ଚାଲ।
ଯାହା ହଉ, ବହୁତ ଭଲ ହେଲା। ଏ ଘରେ ପିଲାମାନଙ୍କର ହସ ଖେଳ ପୁଣି ଥରେ ଲାଗି ରହିଲା।